ଆଜି ଆମର ଏ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ଧନୁଯାତ୍ରା ସଭାପତି ଏବଂ ସମସ୍ତ ସଦସ୍ୟ, ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ଯେ ଆମେ ସମ୍ବଲପୁରୀ ଭାଷାରେ ଯଦି ବା ଏଇଟା ହେଲେ ବହୁତ ପରିଶ୍ରମ କରିବାକୁ ବି ପଡ଼ବା, ତାର ସାଙ୍ଗେ ଆମକୁ ସ୍କ୍ରିପ୍ଟ ଦରକାର, ଯେନ୍ଟାକି ମୁଁ ଥରେ କେନ୍ ମସିହା ଟିକେ ମୁଇଁ ସୋର କରି ନାଇଁ ପାରବା, ହେଲ୍ଥ ମିନିଷ୍ଟର ଥିଲେ ଆମର ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଉପସ୍ଥିତି ସେଦିନ ସେ ଅତିଥି ଭାବରେ ହେଇଥିଲେ। ଆଉ ସେନ ଅଧା ଘଣ୍ଟା ପାଖାପାଖି ହେବା ମୁଇଁ ନିଜେ ସଂଳାପ କହିଥିଲି, ଯେନ୍ଟାକି ଆମର ବରଗଡ଼ବାସୀ ବହୁତ ଲୋକଟେ କହିଲେ ଯେ ଏଇଟା ଭଲ ନାଇଁ ଲାଗଲା ବୋଲିକିରି। ବେଲେ ମୋତେ ଟିକେ ନିଜକେ ଟିକେ ଫିଲ୍ ଲାଗଲା, ବେଲେ ଏଥିରେ ତ ସ୍କ୍ରିପ୍ଟ ବି ନାଇଁ ନ। ତାପରେ କେତେଟା ଭାଷା ଅଛି ଯେନ୍ଟାକି ସମ୍ବଲପୁରୀ ଭାଷାରେ ଯଦି ବି କହିଲେ, ଆମେ ବି ଯେହେତୁ ଇନେ ଜନ୍ମ କରମେ, ଆମେ ଯଦି କର୍ମା ବେଲେ ବି ସେଟା ଆମକୁ ବି ମାନେ ଶ୍ରୁତି ମଧୁର ନାଇଁ ଲାଗେ। ବେଲେ ସମୟ ବି କମ୍ ଅଛେ, ସେଥି ଉପରେ ଆପଣମାନେ ବିଚାର କରୁନ୍।
ଡାଇଲଗ ଆପଣମାନଙ୍କୁ କହିବାର ଅଛି, ଆମେ କଣ ବିଚାର କରିବୁ?
ହଁ, କିଛି ଏନ୍ତା କିଛି ତା ମଝି ମଝି କହୁଛି।
ଏବେ କିନ୍ତୁ ସମ୍ଭବ ନୁହେଁ ମ୍ୟାଡ଼ାମ, ଏତେ ଉଚ୍ଚ ଭାଷା ଗୁଡ଼ାକ ସମ୍ଭବ ନୁହେଁ,
5-5 ଘଣ୍ଟା ପ୍ଲେ ହେବାଟା, 5 ଘଣ୍ଟା ପ୍ଲେ ହେବାଟା।
ଏତେ ଗୁଡ଼ିଏ ସମ୍ଭବ ନୁହେଁ। ଯଦି ସେଇ ଭାଷାର ଶବ୍ଦକୋଷରୁ କେନ୍ କେନ୍ ଭାଷାର ଆମେ ଯେନ୍ ଭାଷାମାନ କହୁଛୁ ସେଟା ସମ୍ଭବ ନାଇଁ ହେଇପାରବା କି ସମ୍ବଲପୁରୀ ଭାଷାରେ ଯଦି ସ୍ଲିପ୍ କରିଗଲା ବୋଇଲେ ଆମେ ଶେଷକେ ମାଡ଼ ଖାଇକରି ମରିଯିମୁ, ଆମକୁ କେହି କେହି ବି ପିଟି ପକେଇ ପାରବେ।
5 ଘଣ୍ଟା 6 ଘଣ୍ଟା ପ୍ଲେ ହେବାଟା।
ସେ ଭାଷାଟା ଅଛି ସେନ୍ତା, ସେଟା ଉଚ୍ଚାରଣଟା ଅଛି ଆମର ତ ଅଛି। ମୋର କଂସର ସାଙ୍ଗେ ଯେତେବେଳେ ଅଛି, କଂସର ସାଙ୍ଗେ ଯେତେବେଳେ ମୋର ଡାଇଲଗ୍ଟି ଅଛି, ମୁଇଁ କଂସର ବାପା ଦୁର୍ମିଳାସୁର, ତାର ଶ୍ୱଶୁର ଆଇବି ଜରାସନ୍ଧ, ମୁଇଁ କାଁ ବୋଲମି? ସେ ଯେନ୍ ଭାଷାଟା ଯେନ୍ ଅଛି ମୁଇଁ ନାଇଁ ଭାବି ପାରବା ଯେ କେନ୍ ଭାଷାରେ କହିମି ଆର୍ ସେ ତାକେ ଲୋକେ ସ୍ୱାଗତ କରିବେ, ମୁଇଁ ସମ୍ଭବ ନାଇଁ ବୋଲି ପାରବା ମ୍ୟାଡ଼ାମ। ଆମେ ନିନ୍ଦା ନାଇଁ କରବା କି ଆମର ସମ୍ବଲପୁରୀ ଭାଷାକେ, କିନ୍ତୁ ଉଚ୍ଚ କୋଟିର ଡାଇଲଗ ଗୁଡ଼ାକ ଯେନ୍ ଯାହାକେ ନେଇକିରି ବିଶ୍ୱ ପ୍ରସିଦ୍ଧ ବୋଲିକି ଗର୍ବ କରୁଛେ ବରଗଡ଼, ଆଉ ସେ ତ ଗୋଟେ ସୀମିତ ନୁହେଁ, ଗୋଟେ ଭାଷାର ମାଧ୍ୟମ ଭିତରେ ନାଇଁ ନା, ସାରା ବିଶ୍ୱ ଯାହାକେ ପ୍ରତୀକ୍ଷାରେ ଅଛେ। ବରଗଡ଼ର କଂସ କାଣା କହୁଛନ୍ ଯେ ସାରା ମିଡ଼ିଆ ଭାଇମାନେ ଦେଖିକି ରହିଛନ୍। କଂସର କେନେ ଗୋଡ଼ଟା ସ୍ଲିପ୍ କରିଗଲେ ମିଡ଼ିଆ ମାନଙ୍କର ଫଟ ଫଟ ବାହାରି ପଡୁଛେ, କଂସ କଦଳୀ ପଡ଼ିଲା। ଭାଷାଟା ଯେତେବେଳେ ବାହାରି ପଡ଼ବା ହଜାର ହଜାର ଲୋକ ଥିବେ, କାହାକେ କାଁ ବୋଲି ମନା କରିପାରମୁ? ଆପଣମାନେ ଯାହା ବିଚାର କରିବେ, ସମ୍ଭବ ନାଇଁ ହେଇପାରେ ବୋଲି ଅନୁମାନ କରୁଛୁ। ଆମେ ନାଇଁ କହିବା ଯେ ଆମେ ସମ୍ବଲପୁରୀ ଭାଷା ନାଇଁ ଜାଣିଛୁ, କିନ୍ତୁ କେତେଟା ଡାଇଲଗ ଅଛି ଯେ ଆମେ କେହି ବି ନାଇଁ କରିପାରୁନ୍ ସେଟାକେ। ସେଥିଲାଗି ଆମେ ଆମର ତ ଡାଇରେକ୍ଟର ବି ନିଜେ ଅଛନ୍, ବସିଛନ୍, ସମ୍ମାନୀୟ ସମ୍ମାନାସ୍ପଦ ଅଶୋକ କୁମାର ବେହେରା ବି ତାଙ୍କୁ ନିର୍ଦ୍ଦେଶ ଦଉଛନ୍, ଆପଣମାନଙ୍କୁ ବିଚାର କରିବେ। ଯଦି ଦେବେ ଏଭରୁ ଯଦି ଦେବେ ବୋଇଲେ କାହିଁକି ବୋଇଲେ ଇତାର ଏତିକି ଗ୍ୟାରେଣ୍ଟି ଅଛି ଯେ ମନରୁ ଯାହାର ଡାଇଲଗ ନାଇଁ ବାହାରେ ସେ ବରଗଡ଼ରେ ପାଠ ନାଇଁ କରିପାରେ। ଇତାର ସ୍ୱତନ୍ତ୍ର ଗୋଟେ ଡାଇଲଗ ଲେଖା ନାହିଁ ଏପର୍ଯ୍ୟନ୍ତ। ମୂଳରୁ ଆଜି ଯୁଧିଷ୍ଠିର ବାବୁ ପଳେଇଗଲେନ, କଂସର ଗର୍ବ ଆଉ ଗୌରବ ନେଇକିରି ବରଗଡ଼ର ମାଟିକେ ସେ ଏବେ ବି ଜୀବିତ କରି ରଖିଛନ୍, କିନ୍ତୁ ସେ ସମ୍ବଲପୁରୀ ଭାଷାରେ ପଦେ କହିଥିବାର ଆମେ ଏତ ବି ନାଇଁ ପଢ଼ବାର୍ ତାରି। ସମ୍ବଲପୁରୀ ଭାଷାକେ ଆମେ ନିନ୍ଦା ନାଇଁ କରବା, କିନ୍ତୁ ଆମେ ତ ସମ୍ବଲପୁରୀ, ଆଉ କେନ୍ତା କରି ସମ୍ବଲପୁରୀ ଭାଷାକେ ନିନ୍ଦା କରମୁ? ହେଲେ ବରଗଡ଼ ଧନୁଯାତ୍ରାଟା ଏଇ ଭାଷାରେ କହିପାରମୁ ଟିକେ ସମ୍ଭବ ନାଇଁ ପାରବା, କ୍ଷମା ଦେବେ।
ଆଉ କେହି?
କରିପାରିବେ କେ ଧନୁଯାତ୍ରା ବୋଲି ପିଓର ସମ୍ବଲପୁରୀ ଭାଷାରେ, ତ ଆପଣମାନଙ୍କୁ ଏଇଟା ଦରକାର ମତାମତ ବି।
ଖାଣ୍ଟି ସମ୍ବଲପୁରୀ ଭାଷାରେ ନାଇଁ ହେଇପାରେ, କାରଣ ଆମର ସବୁ ଅନ୍ତ୍ୟାକ୍ଷର ନାଇଁ ବାହାରେ କି ଆମର ଯେନ୍ ପୌରାଣିକ ଭାଷା ବି ନାଇଁ ବାହାରେ, ଆର୍ କୌଣସି ବୀର ରସ ବି ନାଇଁ ବାହାରେ। ସମ୍ବଲପୁରୀରେ ଖାଲି ହସା ଛଡ଼ା ଆର୍ କିଛି ନାଇଁ।
ସାର୍, ନିଶ୍ଚିତ ଭାବରେ ତ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଯଦି ଇଚ୍ଛା କରିବେ, ଯଦି ଆମକୁ ସହାୟତା ବି ଟିକେ ଦିଆଯିବା ବୋଲେ ନିଶ୍ଚିତ ଭାବରେ ସମ୍ଭବ ହେଇପାରବା ଭିତରେ ଲାଗୁଛେ। ଆଉ କଥିତ ଭାଷା ଆଉ ଇଏ ତ ବହୁତ ଫରକ ରହୁଛି, ଏ ଦୃଷ୍ଟିରୁ ଟିକେ ରସମୟ ହେବା କି ବୋଲିକିରି ଟିକେ ରହୁଛି।
ଆପଣ କୋଉ ଟାଇପର ସହାୟତା ଏକ୍ସପେକ୍ଟ କରୁଛନ୍ତି ଯେଟା ହେଲେ ଆପଣ?
ହେଲେ ସମ୍ବଲପୁରୀ ଭାଷାରେ ସଂଳାପ କହେବାଟା ଆମକୁ ଟିକେ କଷ୍ଟ ହଉଛି। ସେ ଜାଗାରେ କେତେଟା ଭାଷା ଏନ୍ତା ବି ଅଛେ ଯେ ଯେନ୍ଟାକି ଟୁଣୁ ବାହାରି ଗଲେ ଆମକୁ ପବ୍ଲିକ୍ ଖରାପ ଦୃଷ୍ଟି ଦେଇ କିଏ ପିଟି ପକାବେ ଟିକେ ସେ ଜାଗାରେ।
ସେ ଭାଷା କହିଲେ ସିଓର ମାର ଖାଇବାଟା ସୁନିଶ୍ଚିତ।
ହଁ।
ହଁ, ସେ ନାଇଁ ସାର୍, ସେ ଭାଷା ସମ୍ବଲପୁରୀ ଭାଷାରେ ସେଟାକି ଯଦି ଆମେ କହମା ବେଲେ ମାଡ଼ ବୃଷ୍ଟି ହେ। କମେଡି ନାଇଁ, ସିଧା ମାଡ଼ ହେ।
ଆଉ ଆମର ଆସ୍ଥା, ଆମର ଭଗବାନ।
ପୌରାଣିକର ଯେନ୍ ବିଷୟବସ୍ତୁ କଥା ମାନେ ଅଛେ, ଆମେ ନାଇଁ କାଇଁ ବୁଝୁ ଆମେ ଓଡ଼ିଆ ବୋଲିକିରି। ଏଇଟା ପୌରାଣିକ ଓଡ଼ିଆ, ପୌରାଣିକ ଭାଷା। ଆମେ ଅରିଜିନାଲି ଆମେ ହେନ୍ତା ଭାଷାରେ କେବେ କଥା ଇନ୍ ଜେନେରାଲ ନାଇଁ ହଉ, କିନ୍ତୁ ପୌରାଣିକ ଭାଷାରେ ଯେନ୍ କେତେଟା ଅକ୍ଷର ମାନେ ଅଛେ, ଯେ ଛନ୍ଦା ଛନ୍ଦି ହେଇକିରି ଯେନ୍ଟା ଆମେ ମା ବାପା ଭାଇ ଭଉଣୀ ସମସ୍ତେ ଥାଇକିରି ଶୁଣସୁଁ, କିଛି ଅସୁବିଧା ନାଇଁ ଲାଗେ। ତାର ସମ୍ବଲପୁରୀ ଭାଷଣ ମୁଇଁ ତ ନାଇଁ ଭାବି ପାରବା କାଣା ହେଇପାରବା। ଆଉ ସେଟା ନାଇଁ କହିଲେ ସେଟା ଗୋଟେ ସମସ୍ୟା। ଦୁଇ ନମ୍ବର, ଗୋଟେ ସ୍କ୍ରିପ୍ଟ ଦରକାର। ଯଦି ସ୍କ୍ରିପ୍ଟ କର୍ମା, କମ ସେ କମ 4-5 ମାସ ରିହର୍ସାଲଟେ ଦରକାର। କାହିଁକି ଏଇଟା ସମ୍ବଲପୁରୀ ଯେ କେହି ବି କହିପାରବା। ରଜା କହିଲେ ସାରିଥିବେ, ମହାରାଜା କହିସାରିଥିବେ, ମହାମନ୍ତ୍ରୀ ଆରମ୍ଭ କରିଦେବେ, ମହାମନ୍ତ୍ରୀ କହିଲେ ସାରିଥିବେ, ସେନାପତି ଆରମ୍ଭ କରିଦେବେ। ତାପରେ ଯେନ୍ତା କହିଲେ ଯେ ଜଣେ ଯଦି ହେନ୍ତା ଗୋଟେ ଅଡ୍ ୱାର୍ଡ, ଯେନ୍ଟା ଆମର ଲାଗି ଅଡ୍ ନୁହେଁ ସେ, କିନ୍ତୁ ଲୋକ ଶୁଣବାର୍ ଲାଗି ଅଡ୍ ଲାଗ୍ବା, ଚିକିର ବୋ ଅମକା, ଏଇଟା ସମସ୍ତେ ସେ ଧାରା ଧରବେ ଗୋଟେ ପରେ ଗୋଟେ।
ଆଜ୍ଞା କହିଲେ ଯେ ନାରଦଙ୍କ କଥା କହିଲେ, ଆପଣ କୃଷ୍ଣଲୀଳା ଯେନ୍ ହେସି ଗୋପପୁରରେ ସବୁ ସଙ୍ଗୀତରେ ହିଁ ହେସି, ଗୀତରେ ହିଁ ହେସି। ଏ ସଂଳାପ ତ ବିଲକୁଲ ଥାଏ ନାଇଁ ବୋଧେ, ମୁଁ ଯାହା ଶୁଣିଛେ। ତ କେନ୍ତିକି କରବେ? ଆଉ ଏଇ ଅବାନ୍ତର ଯୁକ୍ତି ଆମେ କରୁଛୁ ସମ୍ବଲପୁରୀ କରବେ କାମ କରିକି, ଏଇଟା ଗୋଟେ ଫାଲତୁ ଟପିକଟେ ଆରମ୍ଭ କରୁଛନ୍। କାଲିକା କିଛି ଲୋକ କହିବେ ଯେ ମହାରାଜ ଡ୍ରେସ୍ ନାଇଁ ପିନ୍ଧୁ, ସମ୍ବଲପୁରୀ କପଡ଼ା ପିନ୍ଧୁ ବୋଲି କହିବେ, କି ଅନୁସରଣ କରିବା ସେଟା ବି ମାନବା ବୋଲେ ବହୁତ କଡ଼ା ହେବା। ତ ସେଥିଲାଗି ଯେନ୍ ପରମ୍ପରାରେ ଚାଲୁଥିଲା, ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଥିବେ ବହୁତ ଲୋକ ବରଗଡ଼ ଜୁନା ଲୋକମାନେ ଲେଖୁଛନ୍ ବି, ବହୁତ ସୁନ୍ଦର ସୁନ୍ଦର ଉପସ୍ଥାପନା କରୁଛନ୍ ଯେ ବହୁତ ଦିନରୁ ଏଇଟା ଆମର ମାର୍ଜିତ ଭାବରେ ଚାଲିଛେ ଏବଂ ଆମେ ସବୁବେଳେ ସରସ ସୁନ୍ଦର କରବାର ଲାଗି ପ୍ରୟାସ କରୁଛୁ, କିନ୍ତୁ ଇଟା ଯଦି କର୍ମା ତାକେ ନିକୃଷ୍ଟ କର୍ମା ଲାଗୁଛେ। ଆମେ ଯାହା କରୁଛୁ, ଯେଉଁ ହିସାବରେ ଚାଲିଛେ, ଯେମିତି ଆମର କରୁଛନ୍ ସେଟା କରୁ। ମଝି ମଝିରେ କାଣା ପଦେ କହିବେ ସେଟା ଭିନ୍ନ କଥା। ଏବଂ ମ୍ୟାଡ଼ାମ ଯାହା କହିଲେ ଆମର ମହାପାତ୍ର ବାବୁ, ଡାୟଲଗ୍ର ନା କିଛି ସ୍ପେସିଫିକ୍ ନାଇଁ, ସିକ୍ୱେନ୍ସ ଛାଡ଼ୁ, ଗୋଟେ ନାଚ ଦେଖିକିରି ମହାରାଜ ଡାୟଲଗଟେ କହିବେ ବି, କେନ୍ସି ଲୋକ ଗୋଟେ ପରଫର୍ମ କଲା ତାକେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କହିବେ, ସେଥିରେ କିଛି ଲେଖା ନାହିଁ। What ever ହି ୱାଣ୍ଟ, ଯାହା ଚାହିଁବେ ସେ କହିପାରିବେ। ସେଟା ହେନ୍ତା କିଛି ନାହିଁ ଯେ ସମ୍ବଲପୁରୀ ଯେନ୍ଟା ତାଙ୍କ ମୁହଁକେ ଆଇବା, ସେ ନାଚକେ ଦେଖିକିରି ସେ ଗୀତକେ ଦେଖିକିରି ଭଗବାନ ଭାବୁନ୍, ଗୋଟେ ଗୀତରେ କୃଷ୍ଣ ନାଁ ଆସିଗଲା ମଞ୍ଚ ଉପରେ, ମହାରାଜ ତାକେ ସାଙ୍ଗେ ସାଙ୍ଗେ ଦଣ୍ଡିତ କରିବେ। ଏଇଟା ବି ନଜିର ଆମେ ଦେଖିଛୁ, ତୁଇ କଂସ ମଞ୍ଚରେ କେନ୍ତା କୃଷ୍ଣ ନାଁ ଧରିଲୁ ବୋଲିକିରି ଗୀତ ବନ୍ଦ କରିକି ତାକେ ଦଣ୍ଡିତ କରାହେଇଛି। ଏଇଟା ବି ସିକ୍ୱେନ୍ସ ଅଛି। ତ ଏଇଟା ଅବାନ୍ତର ଯୁକ୍ତି ଚାଲିଛି, ଆମେ ଏଥିରେ ବେଶୀ ବାକ୍ ବିତରଣା ନାଇଁ କରିକି ଯେନ୍ତା ଚାଲିଛେ ହେନ୍ତା ଚଲୁ। ମୋର ଗୋଟେ ରଶ୍ମି ମତ, ସମସ୍ତେ ବୋଧେ ଏଥିରେ ସହମତ ହେବେ ଯାହା ସୋସିଆଲ ମିଡ଼ିଆ ଆପଣ ଦେଖୁଛନ୍। ଆଉ ଏଇଟା ଯେନ୍ତା ଚାଲିছে ସେନ୍ତା ଚାଲିବ, କାହାକେ ଫୋର୍ସ କରା ନାଇଁ କୌଣସି ଜିନିଷ।
ସିକ୍ୱେନ୍ସ ସବୁବେଳେ ହେସି। ନାରଦ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ସେ ସବୁବେଳେ ଗୀତିନାଟ୍ୟରେ ବିଭିନ୍ନ ତାଙ୍କର ପ୍ରେଜେଣ୍ଟେସନ କରସନ୍ ସେ ଷ୍ଟେଜରେ। ସେ ଜିନିଷଟା ଯଦି ସ୍କ୍ରିପ୍ଟରେ ନାଇଁ ଲେଖାଯିବା, ତାକୁ ଦିଆ ନାଇଁ ଯିବା, ତାହେଲେ ସେଟା ସେ ଜାଗାରେ ଯେନ୍ ଯାଉଛନ୍, କୃଷ୍ଣଙ୍କୁ ନେଇ ଯାଉଛନ୍, ସେତେବେଳେ ଗୀତ ଗାଇ ଗାଇ ଯାଏସନ୍। ଆର୍ ସେ ଗୀତ ଶୁଣବାର୍ ଲାଗି ବହୁତ ଲୋକ ଆସନ୍ ଆର୍ କାନ୍ଦି କାନ୍ଦିକି ପୁରା ଶୁନସନ୍ ସେ ଗୀତ, ଯେନ୍ଟାକି ପରମ୍ପରାଠୁ ଚଲି ଆସୁଛେ। ଆଗ ଇ ଜିନିଷ ଏନ୍ତା କେତେଟା ସିକ୍ୱେନ୍ସ ଅଛି ଯେନ୍ଥିର୍ ଲାଗି ଆମକୁ ସ୍କ୍ରିପ୍ଟ ଦରକାର, ଆଉ ସେ ସ୍କ୍ରିପ୍ଟ କେ ସେମାନଙ୍କୁ ନେଇକରି ସେ ଗୀତିନାଟ୍ୟ ନେଇକରି ସବୁ ଜିନିଷ କଲେ ଯାଇକିରି ଜିନିଷଟା ସମ୍ଭବ ହେଇପାରେ।